ଗରିବ ଗୁରୁବା, ବୃଦ୍ଧ ବୃଦ୍ଧା, ଅସହାୟ, ଦିବ୍ୟାଙ୍ଗଙ୍କ ଭତ୍ତା ଟଙ୍କା ଖାଇବା ପଡ଼ିଛି ମହଙ୍ଗା। ଯାହା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତର ଘଟଣା। ପଞ୍ଚାୟତ ନିର୍ବାହୀ ଅଧିକାରୀ ରଞ୍ଜିତା ଶତପଥୀ ଗତ ଜାନୁଆରୀ ମାସର ଭତ୍ତା ବଣ୍ଟନ ଦାୟିତ୍ୱରେ ଥିଲେ। ତେବେ କିଛି ହିତାଧିକାରୀଙ୍କ ଜାଲି ଟିପ ମାରି ଭତ୍ତା ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏଥିନେଇ ଆଜି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଚିଠି ନମ୍ବର 25 ମେଳେ ନିଲମ୍ବନ କରିବା ସହିତ ଜଳେଶ୍ୱର ବ୍ଲକକୁ ସ୍ଥାନାନ୍ତର କରିଛନ୍ତି। ଜିଲ୍ଲା ଓ ବ୍ଲକ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। Bureau report, BE news.